ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଇଏ ହେଉଛି ତୃତୀୟ କାଳ। ତେଣୁ ତୃତୀୟ ଥର ପାଇଁ ଯେହେତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ନିହାତି ଏବେ କଟକରେ ମଧ୍ୟ ସେ ଉତ୍ସାହ ଦେଖାଦେଉଛି। ଗୋଟେ ଚର୍ଚ୍ଚା ଯେତେ ସବୁବେଳେ ହୁଏ କି ଚା ବିକୁଥିବା ଲୋକ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ଯେତେବେଳେ ସେଇ ଲୋକ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଏବେ ଶପଥ ନେଉଛନ୍ତି, ଅର୍ଥାତ୍ ମୋଦି ସରକାରଙ୍କ ତୃତୀୟ ପାଳି, ତେଣୁ କଟକରେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ, ହାତରେ ଚା କପ୍। ମୋଦି ତୃତୀୟ ଥର ଶପଥ ନେଲେ, କ'ଣ ଆଗକୁ ଦେଶ ପାଇଁ କରିବେ, କଟକ ପାଇଁ କରିବେ, ରାଜ୍ୟ ପାଇଁ କରିବେ, ୟାକୁ ନେଇ ସେମାନଙ୍କ ଭିତରେ ଚର୍ଚ୍ଚା। ଏବଂ 2024 ସାଧାରଣ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସାଧାରଣ ଜନସଭା କଟକବାସୀ ଦେଖିଥିଲେ। ତାଙ୍କ ମୁହଁରେ କଟକ ଜିଲ୍ଲାର ବିଭିନ୍ନ ଅଧିଷ୍ଠାତ୍ରୀ ଦେବୀଙ୍କ ନାଁ ଶୁଣିବାକୁ ମିଳିଥିଲା ଏବଂ ମହାନଦୀ କଥା ଏବଂ ବାଲିଯାତ୍ରା କ'ଣ ଗୁରୁତ୍ୱ ବହନ କରେ କଟକର ବାଲିଯାତ୍ରା, ଏ କଥା ମଧ୍ୟ ମୋଦି ପୂର୍ବରୁ ମନେ ପକାଇ ସାରିଛନ୍ତି। ତେଣୁ ମୋଦି ଯେହେତୁ କଟକରେ ଜନସଭା କରିଥିଲେ ଏବଂ କଟକରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ମଧ୍ୟ ଭଲ ହୋଇଥିଲା ଏବଂ ମୁଖ୍ୟତଃ କଟକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ମଧ୍ୟ ଯାଇଛି। ଭର୍ତ୍ତୃହରି ମହତାବ ଏଠାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକେଟରେ। ତେଣୁ ନିହାତି ଏବେ କଟକ ସହରବାସୀଙ୍କ ଭିତରେ ମୋଦିଙ୍କ ତୃତୀୟ ପାଳିକୁ ନେଇ କ'ଣ ଆଶା ରହିଛି, ମୋଦିଙ୍କ ଠାରୁ ସେମାନଙ୍କର କ'ଣ ଆଶା ରହିଛି, ଆମେ ତାଙ୍କଠୁ ସିଧାସଳଖ ପଚାରି ଜାଣିବା। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି, ଆଶା କ'ଣ ରହିଛି? ନିର୍ବାଚନ ସମୟରେ ଏଇଠାରେ ବାଲିଯାତ୍ରା ପଡ଼ିଆରେ ଆପଣମାନେ ତାଙ୍କ ସଭା ମଧ୍ୟ ଦେଖିଥିଲେ, ସଭାରେ ଅନେକ କିଛି କହିଥିଲେ, କଟକର କିଛି ପ୍ରମୁଖ କଥା ମଧ୍ୟ କହିଥିଲେ। ତେଣୁ କ'ଣ ଆଶା କରୁଛନ୍ତି ତାଙ୍କଠୁ?
ମୁଁ ପ୍ରଥମ ତ କହିବି ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ପ୍ରଥମତଃ ଦେବି ସାରା ଭାରତବର୍ଷର ଲୋକଙ୍କୁ, ଜନସାଧାରଣଙ୍କୁ ଦେବି, ବିଶେଷ କରି ଓଡ଼ିଶାବାସୀଙ୍କୁ ଦେବି ଏବଂ ଆହୁରି ବିଶେଷ କରି କଟକବାସୀଙ୍କୁ ମଧ୍ୟ ଦେବି ଧନ୍ୟବାଦ ଯେ ରାମଙ୍କୁ ଆଣିଥିଲେ ଆମେ ତାଙ୍କୁ ଆଣିବୁ ଯେଉଁ ନାରା ଦେଇକି ଯାଇଥିଲୁ, ନିଶ୍ଚିନ୍ତ ଭାବରେ ସେଥିରେ ଆମେ ସଫଳ ହୋଇଛୁ। ବର୍ତ୍ତମାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଆମର ଶପଥ ଗ୍ରହଣ କରିଛନ୍ତି, ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି। ନିଶ୍ଚିତ ଭାବରେ ଆମେ କଟକିଆ ଭାବରେ ବହୁତ ଗର୍ବିତ ଅଛୁ ଯେ ଆମେ ସେ ପ୍ରଧାନମନ୍ତ୍ରୀକୁ ପାଇଛୁ ଯେ ଗୋଟେ ସାଧାରଣ ଲୋକ ପାଇଁ ସେ କାମ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ମଧ୍ୟ ଆମେ ଆଶା ରଖିବୁ, ଆମର ଯେଉଁ କଟକ ସହର ଅଛି ସେ ବାଲିଯାତ୍ରାକୁ ଆସିଥିଲେ, ଆମେ ଯେଉଁ ଆଗକୁ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଆମେ କହିଥିଲୁ, ନିଶ୍ଚିତ ଭାବରେ ଆମେ ତାକୁ ଆଶା କରିବୁ। ଆମର ଯେଉଁ ଆଳୁଦମ ଦହିବରା ଅଛି ତାକୁ GI ଟ୍ୟାଗ୍ଟା ଆମକୁ ମିଳୁ, ଆମର ତାରକସିର ହବ୍ଟା ଆମର ଏଠି ଦିଆଯାଉ, ତାକୁ ହବ୍ ଦିଆଯାଉ। ଆମର ଯେଉଁ ମନ୍ଦିରମାନଙ୍କର ସବୁ ଅଛନ୍ତି ଲୋକ ଦେଖାଣିଆ କାମ ଆମେ କହୁନୁ, ଯେଉଁଟାକି କରପସନ୍ କରି ଯେମିତି ଜଗନ୍ନାଥ ମନ୍ଦିର କଲେ ସେ ଜିନିଷ ଆମେ ଆଶା କରୁନୁ। ସେ ଜିନିଷ ଆଶା କରୁଛୁ ଯେମିତି ଆମର 1400 କୋଟି ଟଙ୍କାରେ ରାମ ମନ୍ଦିର ତିଆରି ହେଇଥିଲା, ସେଇ ଟାଇପ୍ର ସେମିତି ପଇସା ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇକି ସେଇ ଭବ୍ୟ ଟାଇପ୍ର ଏଠି ସବୁ ମନ୍ଦିର ଡେଭଲପ୍ ହେବ, ତାକୁ ମଧ୍ୟ ଆଶା କରୁଛୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଥିଲା କରପସନ୍ ତାକୁ ଉଠେଇକିନା ନିଶ୍ଚିତ ଭାବରେ ଜନସାଧାରଣ ପାଇଁ କାର୍ଯ୍ୟ କରିବେ, ଆମେ ସେଇଟାକୁ ନିଶ୍ଚିତ ଭାବରେ ଆଶା ରଖୁଛୁ।
ଆପଣଙ୍କୁ ଜାଣିବାକୁ ଚାହିଁବି, କଟକ ଲୋକସଭା ଆସନ ଏଥର ବିଜେପି ଖାତାକୁ ଯାଇଛି, ଅର୍ଥାତ୍ ଆଶା କରୁଛନ୍ତି କି କଟକର ଯେଉଁ ସମସ୍ୟା ରହିଛି, ଯେଉଁଗୁଡ଼ିକ ଉନ୍ନତି ହେବା ଦରକାର, ସେଗୁଡ଼ିକ ସାଂସଦଙ୍କ ଜରିଆରେ ମୋଦିଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ?
ପହଞ୍ଚିବ। ସାଂସଦ ମୋଦି ତ ଆମର ଥାର୍ଡ଼ ଟାଇମ୍ ଆସିଲେ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଆମେ ବି ଭାବିନଥିଲୁ, ଯାହା ହଉ ହେଇଗଲା। ଆମର ସାଂସଦ ବି କରିବେ, ସାଂସଦ ଯାଇକି ପହଞ୍ଚେଇବେ ମୋଦିଙ୍କ କତିରେ। କଟକ ପାଇଁ ସିଏ ଯେମିତି ହେଲେ ଡେଭଲପ୍ କରେଇବେ। ଆଉ କଟକର ଆମର ସମସ୍ତଙ୍କର ଆଶା ଯେ ବିଜେପି ଆଗକୁ ଆହୁରି ଡେଭଲପ୍ କରିବ। ଆମର କର୍ପୋରେଟର ଗୋଲାବାବୁ ସେ ବି ବହୁତ କଟକବାସୀର, ଏ ଆମର 34 ନମ୍ବର ୱାର୍ଡ଼ର, ସେ ଜିତିକି ଯେଉଁ ଆସିଛନ୍ତି ବିଜେପି ଦଳରୁ, ଆମେ ତାଙ୍କୁ ବହୁତ ସମ୍ମାନ ଦେବୁ, କୃତଜ୍ଞତା ଦେବୁ।
ବିଜେପି ଆଗକୁ ଏଠି କାମ କରିବ କିଛି ନିହାତି।
ବହୁତ।
ମୋଦିଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ବହୁତ କିଛି ଆଶା ରଖିଛୁ। ଡବଲ ଇଞ୍ଜିନ୍ ସରକାର ଆସିଛି, ବିକାଶ ତ ନିଶ୍ଚିତ ହେବ। ଯେଉଁ ବିକାଶ ଆଜି ଠପ୍ ହେଇଥିଲା ଓଡ଼ିଶାରେ, ତାର ନିଶ୍ଚିତ ବିକାଶ ହେବ। ଡବଲ ଇଞ୍ଜିନ୍ ସରକାର ଆସିଛି ମାନେ
ସରକାର ଆସି ବିକାଶ ହେବ। କ'ଣ ଆଶା ରଖୁଛନ୍ତି ମୋଦିଙ୍କ ଠାରୁ?
ସବୁ ଆଶା ରଖୁଛୁ, ଯେତିକି ଦରକାର ତାଠୁ ଅଧିକ ଭଲ କାମ କରିବେ କଟକରେ, ଆଉ ଆମେ ଚାହୁଁଛୁ ଯେ ବହୁତ ଆଗକୁ ଯାଆନ୍ତୁ।
କଟକରେ ଭଲ କାମ ହେବ, ପ୍ରଗତି ହେବ, କ'ଣ ଆଶା ରଖୁଛନ୍ତି ମୋଦି ସରକାର?
କଟକ ଏକ ଭାଇଚାରା ସହର। ମୋଦିଙ୍କ ଉପରେ ଆମର ବହୁତ ଇଏ ଅଛି। ଯାହା ହଉ ତୃତୀୟ ଥର ମୋଦି ହେଲେ ବୋଲି ଆମକୁ ବହୁତ ଖୁସିର ଖବର। କଟକବାସୀ ଆମେ ସେଥିପାଇଁ ବହୁତ ଖୁସି।
ଆଶା ରଖିଛୁ ଯେ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି, ବେକାରୀମାନଙ୍କୁ ଚାକିରି ଦେବେ, ଆଉଟସୋର୍ସିଂ ବି କିଛି କରିବେ, ଅନ୍ୟାନ୍ୟ ପଦକ୍ଷେପ ଯାହା କହିଛନ୍ତି ତାହା ପ୍ରତିଶ୍ରୁତି କରିବେ ବୋଲି ଆମର ବହୁତ ଆଶା ଅଛି।
ଶୁଣନ୍ତୁ, ଏଥର ଲୋକଙ୍କର ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିଛି। ଲୋକଙ୍କର ଆଶା ବହୁତ ରହିବ। ଲୋକ ଚାହିଁବେ ଯାହା ବିଗତ ସରକାରରେ ହେଇନଥିଲା ତାଠୁ ଆହୁରି ଅଧିକା ହେବା ଦରକାର, ନହେଲେ ଲୋକ କାହିଁକି ଭୋଟ ଦେଲେ? ଲୋକଙ୍କର ଆଶା ବହୁତ ରହିବ, ଆଉ ସେ ଆଶାକୁ ଏ ବିଜେପି ସରକାର ନିଶ୍ଚିତ ଭାବରେ ପୂରଣ କରିବ। ସରକାର ଯେଉଁ ଘୋଷଣା କରିଛନ୍ତି, ଆମର ଯେଉଁ ବିଜୁଳି ସୋଲାର 60% ତା ଦେହରେ ସବସିଡ଼ି ଅଛି। ଆପଣ ଯାହା ଆପଣଙ୍କର ଲଗେଇବେ 300 ୟୁନିଟ୍ ପର୍ଯ୍ୟନ୍ତ ତା ଦେହରେ ଆପଣ ସୋଲାର ସିଷ୍ଟମରେ ପାଇପାରିବେ ଏବଂ 60% ଘରେ ଘରେ ବିଜୁଳି ସବସିଡ଼ି ପାଇବେ। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କାର ଭାଉଚର ଯେଉଁଟା ଘୋଷଣା କରିଛନ୍ତି, ପ୍ରତି ମହିଳା 65 ବର୍ଷ ପର୍ଯ୍ୟନ୍ତ, 45ରୁ 65 ବର୍ଷ ପର୍ଯ୍ୟନ୍ତ ପ୍ରତି ମହିଳା ବର୍ଷକୁ 50,000 ଟଙ୍କାର ଗୋଟେ ଭାଉଚର ପାଇବେ। ତା ଦ୍ୱାରା ଯେମିତି ଲୋକମାନେ କାଳିଆ ଯୋଜନାରେ ବର୍ଷକୁ ପାଉଥିଲେ, ଅନ୍ୟାନ୍ୟ ଯୋଜନା ପାଉଥିଲେ, ତାଠୁ ବଳିକି ଏଇଟା 50,000 ଟଙ୍କାର ଭାଉଚର ମହିଳାମାନେ ପାଇବେ।
ଯାହା ଉନ୍ନତି ଦେଖିଥିଲେ ଓଡ଼ିଶାବାସୀ, ଏଥର ଡବଲ ଦେଖିବେ।
ତାଠୁ ନିଶ୍ଚିତ ଆଶା ରଖିଛନ୍ତି ଡବଲ।
ନିହାତି ଭାବେ ଡବଲ ଦେଖିବେ।
ବିଜେପି ସରକାର ପୂରଣ କରିବେ।
ଆପଣଙ୍କୁ ଜାଣିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ସରକାର ଏବଂ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଆଶା କ'ଣ ରଖିବେ?
ଭଲ କାମ ଧନ୍ଦା ହଉ, ଲୋକ ଉନ୍ନତି ତାଙ୍କର କରିବେ, ଏତିକି କହି ରହିଲି।
କାମ ଧନ୍ଦା ଭଲ ହଉ, ଲୋକ ଉନ୍ନତି କରିବେ। ମହିଳାଙ୍କ ଠାରୁ ନେବା, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଆଶା କ'ଣ ରଖିବେ?
ତୃତୀୟ ଥର ପାଇଁ ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ PM Modi ଆମ ଓଡ଼ିଶାକୁ ଆସିଥିବାରୁ ମୁଁ ବହୁତ ଖୁସି। ଆଉ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆଗରୁ ଯେତିକି ଉନ୍ନତି ଥିଲା ଆମ ଦେଶବାସୀମାନଙ୍କର ଆଉ ଓଡ଼ିଶାର ଆଉ ସାରା ଦୁଃଖୀ ରଙ୍କି ପରିବାରର ସମସ୍ତଙ୍କୁ ଆହୁରି ଅଧିକରୁ ଅଧିକତର ଦେଖନ୍ତୁ। ମୋର ଏତିକି ଶେଷ ଇଚ୍ଛା ମୋଦିଙ୍କ ପାଖରେ।
ବି ଡବଲ ଦରକାର। କ'ଣ ଆଶା ରଖିଛନ୍ତି ମୋଦି ସରକାରଙ୍କ ଠାରୁ?
ସରକାର ବି ମୁଁ ବହୁତ ବଡ଼ ଆଶା ରଖିଛି, ଆଉ ମୋ ଭାଇଙ୍କୁ ବି ବହୁତ ଆଶା। ଆଙ୍କ ପାଇଁକି ହିଁ ଆମେ ସମସ୍ତେ ମୋଦିକି ଇଏ କରିଛୁ।
ଚା ଖଟିରେ ଆମେ ଯାହାର ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଯାହାଠୁ ବି ପ୍ରତିକ୍ରିୟା ନେଲୁ, ସମସ୍ତଙ୍କର ଗୋଟିଏ କଥା କି ଯାହା ଡେଭଲପମେଣ୍ଟ ଉଠିଲା ତା ଡବଲ ହେବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି, ତେଣୁ ଓଡ଼ିଶାରେ ଯାହା ପ୍ରଗତି ହେଇଛି ଏଥର ଆହୁରି ଅଧିକା ହେବ। ଏବଂ ନିହାତି ଏବେ ଯେହେତୁ କଟକ ଲୋକସଭା ଆସନ ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି, ତେଣୁ ଯିଏ ଏଠାରେ ସାଂସଦ ନିର୍ବାଚିତ ହୋଇଛନ୍ତି ସେ ମଧ୍ୟ କଟକର କିଛି ବିକାଶ ଯାହା ସମସ୍ୟା ଅଛି ତାକୁ ନିହାତି ଭାବେ ମୋଦିଙ୍କ ପାଖରେ ପହଞ୍ଚିବେ ଏବଂ କଟକ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶ ଧାରାରେ ସାମିଲ ହେବ ବୋଲି ପ୍ରାୟ ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।